ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ଦାବିରେ ଓଡ଼ିଶା ପରିବହନ ଶ୍ରମିକ ମହାସଂଘର ଆନ୍ଦୋଳନ। ତେବେ ଏହି ବନ୍ଦ ଡାକରାକୁ ସମର୍ଥନ କରୁନାହାନ୍ତି ରାଜ୍ୟ ବସ୍ ଓ ଟ୍ରକ୍ ମାଲିକ ମହାସଂଘ। ତେବେ ରାଜ୍ୟର କିଛି ସ୍ଥାନରେ ବସ୍ ଓ ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ କିଛି ସ୍ଥାନରେ ପ୍ରଭାବିତ ହୋଇଛି। ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ବାହାର ଜିଲ୍ଲାକୁ କୌଣସି ବସ୍ ଚଳାଚଳ ହେଉନାହିଁ। ସକାଳ 6ଟାରୁ ଠପ୍ ହୋଇଯାଇଛି ବସ୍ ଚଳାଚଳ। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଓଡ଼ିଶା ପରିବହନ ଶ୍ରମିକ ମହାସଂଘକୁ ଆଲୋଚନା ପାଇଁ ଡାକିଛନ୍ତି ମୁଖ୍ୟ ସଚିବ। ଶନିବାର ହିଟ୍ ଆଣ୍ଡ ରନ୍ ଆଇନ ବିରୋଧରେ ଓଡ଼ିଶାରେ ଚାଲିଥିବା ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏପଟେ ଟାଙ୍କିରେ ତେଲ ସରିବା ଆଶଙ୍କା ବଢ଼ିଯାଇଛି।
ରାଉରକେଲା, ସୁନ୍ଦରଗଡ଼, ବାରିପଦା, ବାଲେଶ୍ୱର ଏ ବସ୍ 6ଟା ପରେ ବନ୍ଦ ହେଇଯାଇଛି, କୌଣସି ବସ୍ ଚାଲିନାହିଁ। ଏବଂ ସମସ୍ତ ଡିପୋ, ଅଏଲ୍ ଡିପୋ ସବୁ ବନ୍ଦ ଅଛି। ଡମ୍ପର ଆଫେକ୍ଟ ହେଇଛି ଏବଂ ଆଇରନ୍ ଓର୍ରେ ଯେଉଁଠି ଟ୍ରକ୍ ଚାଲେ ସେଇଟା ମଧ୍ୟ ପ୍ରଭାବିତ ହେଇଛି। ଆମେ ଗତକାଲି ଯେଉଁ ଡାକରା ଦେଲୁ, ତାପରେ ଟ୍ରାନ୍ସପୋର୍ଟ କମିଶନର ଟେଲିଫୋନରେ ଆମ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ଆଜି 10ଟା ବେଳକୁ ଚିଫ୍ ସେକ୍ରେଟାରୀ ଡାକିଛନ୍ତି ଯେ ଆଲୋଚନା ପାଇଁ। ଆମେ ଆଶା କରୁ ଯେ ଓଡ଼ିଶା ସରକାର ଓଡ଼ିଶାର ଡ୍ରାଇଭରମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ସେ କେନ୍ଦ୍ର ସରକାର ଉପରେ ଚାପ ପକାଇବେ। ଏବଂ କାହିଁକି ନା ଯେଉଁ ଆଇନ କେନ୍ଦ୍ର ସରକାର ଆଣିଛନ୍ତି ଯେ ଯେଉଁଟା ଥିଲା ଯେ ଜଣେ ହିଟ୍ ଆଣ୍ଡ ରନ୍ କେସ୍ରେ ଗୋଟେ ଡ୍ରାଇଭରକୁ 2 ବର୍ଷ ଜେଲ୍ ହେବ, ସେଇଟା ଅହେତୁକ ଭାବରେ କୌଣସି ଆଲୋଚନା ନକରି କେନ୍ଦ୍ର ସରକାର ଡ୍ରାଇଭରକୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଯେଉଁ ଜୋରିମାନା କରିଛନ୍ତି, 7 ଲକ୍ଷ ଟଙ୍କା ଯଦି ଜଣେ ଡ୍ରାଇଭର ଦେଇପାରିବ ତାହେଲେ ସେ ଡ୍ରାଇଭର କାହିଁ ହେବ, ସେ ତ ମାଲିକ ହେଇଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା, ଆମ ସହିତ ଯୋଡ଼ି ହୋଇଛନ୍ତି ପେଟ୍ରୋଲ ପମ୍ପରୁ, ଏବଂ ଆମ ସହିତ ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମଧ୍ୟ ଯୋଡ଼ି ହୋଇଛନ୍ତି ବସ୍ଷ୍ଟାଣ୍ଡରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଦେବାଶିଷ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି କି ଯେଉଁ ବନ୍ଦ ଡାକରା ଦେଇଛନ୍ତି ଓଡ଼ିଶା ପରିବହନ ଶ୍ରମିକ ସଂଘ, ଏଥିରୁ ଘରୋଇ ବସ୍ ଏବଂ ଟ୍ରକ୍ ସଂଘ ସେମାନେ ବାଦ ପଡ଼ିଛନ୍ତି, କିନ୍ତୁ ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? କଟକରେ ଯେଉଁ ପେଟ୍ରୋଲ ମହଜୁଦ ରହିଛି କି ନାହିଁ ଏବଂ ପେଟ୍ରୋଲର ଅଭାବ ପରିଲକ୍ଷିତ ହେବ, ଇଏ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି କି ସାଧାରଣ ଲୋକଙ୍କ ଭିତରେ? ପେଟ୍ରୋଲ ପମ୍ପରେ ସିଚୁଏସନ ଆପଣ କ'ଣ ଦେଖୁଛନ୍ତି ଦେବାଶିଷ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ପ୍ରଭାବ ତ ପଡ଼ିଛି, କାରଣ କଟକର ପ୍ରାୟତଃ କିଛି ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି କି ଯେଉଁ ପେଟ୍ରୋଲ ଅଭାବ ରହିଛି ଏବଂ କିଛି ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି କି ପେଟ୍ରୋଲ ସରିଯାଇଛି ଏବଂ ଡିଜେଲ ଉପଲବ୍ଧ ଅଛି ସତ, କିନ୍ତୁ ପେଟ୍ରୋଲ ସରିଯାଇଛି। ତ ବର୍ତ୍ତମାନ ଆମେ ଅଛୁ ଖାନନଗର ପେଟ୍ରୋଲ ପମ୍ପରେ, କିଛି ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ଅଛନ୍ତି ଶକ୍ତି ପଣ୍ଡା। ତ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଖାନନଗର ପେଟ୍ରୋଲ ପମ୍ପର ଚିତ୍ର ରହିଛି ଏବଂ ଏଠି ଯାହା ସ୍ଥିତି ରହିଛି, ଯାହା ମ୍ୟାନେଜରଙ୍କ ସହିତ ଆମେ ଟିକେ ଆଲୋଚନା କରୁଥିଲୁ, ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ପେଟ୍ରୋଲ ସମ୍ପୂର୍ଣ୍ଣ ରୂପରେ ସରିଯାଇଥିବା ବେଳେ ଡିଜେଲ ରହିଛି ଏବଂ ଡିଜେଲ ଏଠି ଲୋକମାନେ ଆସୁଛନ୍ତି, ଡିଜେଲ ମଧ୍ୟ ପକାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଆଉ କିଛି ସେ ଡିଜେଲର ପରିମାଣ ମଧ୍ୟ କମ୍ ରହୁଛି, କାରଣ ଡିଜେଲ ମଧ୍ୟ ଆଉ କିଛି ସମୟ ପରେ ଯାହା ସରିଯିବ ବୋଲି ଯାହା ମଧ୍ୟ ସୂଚନା ରହିଛି। ନିହାତି ଭାବରେ କେଉଁଠି ନା କେଉଁଠି ଏ ଯେଉଁ ହିଟ୍ ଆଣ୍ଡ ରନ୍ ଯେଉଁ ଆଇନ ପ୍ରତ୍ୟାହାର ଦାବିରେ ଯେଉଁ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ଯେଉଁ ଆନ୍ଦୋଳନ କରିଛି, କେଉଁଠି ନା କେଉଁଠି ତାର ପ୍ରଭାବ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଅନେକ ଲୋକ ଆସିଛନ୍ତି, ଫେରିକି ଯାଉଛନ୍ତି। ତ ପ୍ରତିକ୍ରିୟା ନେବା, ଆମ ସହିତ ମ୍ୟାନେଜର ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ଆଜ୍ଞା, ଇଏ ସ୍ଥିତି କିଭଳି ରହିଛି ଆପଣଙ୍କ ପେଟ୍ରୋଲ ପମ୍ପରେ? ପେଟ୍ରୋଲ ବର୍ତ୍ତମାନ ତ ସରିଯାଇ, ଯାହା ଟିକେ ପୂର୍ବରୁ ଆପଣ ସୂଚନା ଦେଉଥିଲେ, ଆଉ କେମିତି କ'ଣ ସ୍ଥିତି ରହିଛି ଟିକେ ସବିଶେଷ ଆମ ଦର୍ଶକମାନଙ୍କୁ କହିବେ ଆଜ୍ଞା।
ଆଜ୍ଞା, ପେଟ୍ରୋଲ ଯାହା ଥିଲା କାଲିଠାରୁ ତ ସରିଗଲା, କାଲି ରାତିରେ ସରିଗଲା। ଆଜି ପେଟ୍ରୋଲ ସମ୍ପୂର୍ଣ୍ଣ ନିଲ୍, ଆଉ ଡିଜେଲ ଆମ ହାତରେ 15,000 ଷ୍ଟକ୍ ଅଛି। ଡିଜେଲ ନେଉଛନ୍ତି ଲୋକ ଆସି। ଆଉ
ଲୋକଙ୍କ ମଧ୍ୟରେ ଆସୁଥିବେ, ଫେରିକି ଯାଉଥିବେ, କେମିତି କ'ଣ ସ୍ଥିତି ରହିଛି, କେମିତି ନିୟନ୍ତ୍ରଣ ଆପଣ କରୁଛନ୍ତି?
ଆମେ ଆଉ ନିୟନ୍ତ୍ରଣ କ'ଣ କରିବୁ, ଲୋକଙ୍କୁ ତ ମନା ହେଉଛି ଆଜ୍ଞା, ପେଟ୍ରୋଲ ସରିଗଲା, ସାଡ଼େ ପରିବହନ ଅସୁବିଧା, ପରିବହନ ବାଲା ଷ୍ଟ୍ରାଇକ୍ ପୁଣି କରିଦେଲେ। ଆଉ ସେଥିପାଇଁ ଗାଡ଼ି ଆଉ ଜଟଣୀ ଡିପୋରେ ଲୋଡ଼ ହେଇପାରୁନି। ଯେଉଁ ଗାଡ଼ି ସବୁ ଯାଇଥିଲା କାଲି ଫେରିକି ଆସିଲା, କାଲି ଲୋଡ଼ କରିଦେଲେନି ଆସୋସିଏସନ୍ ବାଲା।
ଆଚ୍ଛା, ଆପଣ ପେଟ୍ରୋଲ ପମ୍ପରେ ତ ପର୍ସନାଲ ଗାଡ଼ି ରହୁଥିବ ଯେହେତୁ, କାରଣ ଭଡ଼ା ଗାଡ଼ି ଆଣିଲେ ସମସ୍ୟା ଉପୁଜିଥାଏ।
ଆମର ଗାଡ଼ି ଅଛି। ଆମ ଗାଡ଼ିକି ଆସୋସିଏସନ୍ ବାଲା ପୁରେଇ ଦେଉନାହାନ୍ତି।
ଓକେ।
ତେଣୁ ଗାଡ଼ି ବହୁତ ଗାଡ଼ି କାଲି କଟକ ପଟରୁ, କଟକ ସେଲ୍ସ ଏରିଆରୁ ଯାଇ ଫେରିକି ଆସିଲା ଜଟଣୀରୁ, ଯାହାଫଳରେ ପେଟ୍ରୋଲ ସମସ୍ତଙ୍କର ସରିଯିବା ଉପରେ।
କ'ଣ ଲାଗୁଛି, କେବେ ସୁଦ୍ଧା ସ୍ଥିତି ସ୍ୱାଭାବିକ ରହିବ? କାରଣ ପେଟ୍ରୋଲ ଆସି ଉପଲବ୍ଧ ହେବ ଆପଣଙ୍କ ପେଟ୍ରୋଲ ପମ୍ପରେ, ସେମିତି କିଛି ସୁବିଧା ଅଛି କି? ଆପଣ କିଛି ଜାଣିବାକୁ ପାଇଲେଣି କି?
ଦେଖନ୍ତୁ, ପେଟ୍ରୋଲଟା ତ ଏସେନ୍ସିଆଲ କମୋଡିଟି। ହେଲେ ବି ବେଶୀ ଦିନ ଲାଗିବନି। ଆମେ ଯାହା ଶୁଣୁଛୁ, ତାଙ୍କ ଲେବର ୟୁନିୟନ ବାଲା ଯେଉଁ ସବୁ ପରିବହନର କର୍ମଚାରୀ ଅଛନ୍ତି, ତାଙ୍କ ସଭାପତିଙ୍କ ମାଧ୍ୟମରେ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଆଜିକାଲି ଆଜି ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ବୋଧେ କମ୍ପ୍ରମାଇଜ ହେଇଯିବ।
ସ୍ଥିତି ନିୟନ୍ତ୍ରଣ ହେଇଯିବ।
ଆଜ୍ଞା।
ତ ନିହାତି ଭାବରେ ଏଲିନା, ଯାହା ଆମେ ପ୍ରତିକ୍ରିୟା ଦଉଥିଲେ ଶୁଣୁଥିଲେ, ତ ନିହାତି ଭାବରେ ସନ୍ଧ୍ୟା ସୁଦ୍ଧା ଆଶା ରହିଛି, କାରଣ ଯଦି କହିବା କଟକର ସ୍ଥିତି ପ୍ରାୟତଃ ବହୁତ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି।
ବିଲକୁଲ, ଇଏ କଟକର ସ୍ଥିତି ଆପଣ ଯାହା ବୟାନ କରୁଛନ୍ତି ଦେବାଶିଷ, ଆମେ ଦେଖିପାରୁଛୁ ପେଟ୍ରୋଲ ପମ୍ପରେ ଲୋକ ନାହାନ୍ତି, କାରଣ ପେଟ୍ରୋଲ ହିଁ ନାହିଁ। ସେଥିପାଇଁ ଲୋକମାନେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେଟ୍ରୋଲ ସରିଯାଇଛି, ତେବେ ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ ଇଏ ଆଶା କରାଯାଉଛି।